ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ସୁଜିର ଏକ ନୂଆ ରେସିପି। ଏହାକୁ ଆପଣ ଚାହା ସହିତ କିମ୍ବା ସ୍ନାକ୍ସ ଟାଇପ୍ର ମଧ୍ୟ ଖାଇପାରିବେ। ଆଶା କରୁଛି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ କିଛି ସୁଜି ନେଇଛି, ତାକୁ ମୁଁ ହାଲକା ଗ୍ରାଇଣ୍ଡ କରିନେଇଛି। ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1ରୁ 2 ଚାମଚ ତେଲ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚାଟ୍ ମସଲା, 1 ଚାମଚ କସୁରୀ ମେଥି ନେଇଛି। ଏଠି ମୁଁ ଗୋଟେ ଜାଗାରେ ପ୍ରଥମେ ସୁଜିକୁ ଦେଇଦେବା। ସେଥିରେ ଯେଉଁ ସବୁ ଚିଲି ଫ୍ଲେକ୍ସ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ, କସୁରୀ ମେଥି ଦେଇଦେବା। ଏବେ ସେଥିରେ ତେଲକୁ ଦେଇ ହାଲକା ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଏମିତି ହାତରେ ମନ୍ଥି ନେବା, ଯାହାଦ୍ୱାରା ତାହା ଖାସ୍ତା ହେଇଯିବ। ଏବେ ସେଥିରେ ପାଣି ଦେଇ ତା'ର ଗୋଟେ ସଫ୍ଟ do ତିଆରି କରିନେବା। ବେଶୀ ଶୁଖା ତିଆରି କରିବେ ନାହିଁ, ଟିକେ ପାଣିଆ ଟାଇପ୍ର ତିଆରି କରିଥିବେ, କାରଣ ସୁଜି ଅଟୋମେଟିକ୍ ଫୁଲିଯିବ କିଛି ସମୟ ପରେ। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇ ତା'ର ଉପରକୁ ଚିକଣ କରିନେବା। ଏହାକୁ ଏବେ 15ରୁ 20 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ମୋର 15ରୁ 20 ମିନିଟ୍ ପରେ ଦେଖନ୍ତୁ ସୁଜି ଫୁଲି ଯାଇଛି। ଏବେ ଏହାକୁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା। ଏବେ ସୁଜିର ଏମିତି ଛୋଟ ଛୋଟ ଗୋଳାକୁ ତିଆରି କରିନେବା, ସିଲିଣ୍ଡର ଟାଇପ୍ର, ଏବଂ ଏମିତି କଣ୍ଟା ଚାମଚ ସାହାଯ୍ୟରେ ତାକୁ ହାଲକା ପ୍ରେସ୍ କରି ଏମିତି ରୋଲ୍ ଟାଇପ୍ର କରିନେବେ। ଦେଖନ୍ତୁ, ଏହାକୁ ଏମିତି ତିଆରି କରିନେବେ। ଟିକେ ପତଳା ତିଆରି କରିଥିବେ, ଯାହାଦ୍ୱାରା ଏହା ଭଲ ଭାବରେ ସିଝିବ, ଭିତର କଞ୍ଚା ରହିବ ନାହିଁ। ଏଠି ମୁଁ ଏମିତି ସବୁ ତିଆରି କରିନେଇଛି। ଏବେ ଏହାକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ଛାଣି ନେବା। ତେଲକୁ ବେଶୀ ଗରମ କରିବେ ନାହିଁ, ନଚେତ୍ ତାହା ଉପର ଲାଲ ହେଇଯିବ କିନ୍ତୁ ଭିତର କଞ୍ଚା ରହିବ। ଏହାକୁ ଏମିତି ଲେଉଟେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି। ଏମିତି ମୁଁ ସବୁଗୁଡ଼ାକୁ ମଧ୍ୟ ଛାଣି ନେଇଛି। ଏଠି ଆମର ରେଡ଼ି ହେଇଗଲା ସୁଜିର ଏକ ନୂଆ ପ୍ରକାର ସ୍ନାକ୍ସ। ଏହାକୁ ଆପଣ ଚାହା ସହିତ ଏବଂ ସନ୍ଧ୍ୟାବେଳେ ସେମିତି ମଧ୍ୟ ଖାଇପାରିବେ ଏବଂ ଷ୍ଟୋର୍ କରି ରଖି 15ରୁ 20 ଦିନ ପର୍ଯ୍ୟନ୍ତ ଆରାମରେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।